କନ୍ଧମାଳ ବାଲିଗୁଡ଼ାରେ ହାତୀ ମୃତ୍ୟୁକୁ ନେଇ ତନାଘନା ଚାଲିଥିବା ବେଳେ ଏହି ଘଟଣାରେ ହୋଇଛି ବଡ଼ ଖୁଲାସା। ମୃତ ହାତୀର ଅବଶେଷ କଳାହାଣ୍ଡି କେସିଙ୍ଗା ବ୍ଲକ ତହସୀର ଗାଁ ନିକଟ ଜମିରୁ ଉଦ୍ଧାର ପରେ ଏହି ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। କିପରି ଏବଂ କାହିଁକି ଏତେ ଦୂରରେ ହାତୀକୁ ପୋତାଗଲା, ଏହା ପଛରେ ଆଉ କେଉଁ କେଉଁ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି ଏବଂ କେଉଁ କାରଣ ପାଇଁ ହାତୀ ମୃତ୍ୟୁ ଘଟଣାକୁ ଚପାଇ ଦେବାକୁ ଚେଷ୍ଟା କରାଗଲା, ତାର ତଦନ୍ତ କରୁଛି ବିଭାଗ। ଏହି ଘଟଣାରେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ କହିଛନ୍ତି, ବିଭାଗ ତଦନ୍ତ କରୁଛି, ରିପୋର୍ଟ ପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ।
କନ୍ଧମାଳ ବାଲିଗୁଡ଼ା ବନଖଣ୍ଡ ବେଲଘର ବନାଞ୍ଚଳରେ ହାତୀ ମୃତ୍ୟୁକୁ ନେଇ ତନାଘନା ଚାଲିଥିବା ବେଳେ ଏହି ଘଟଣାରେ ହୋଇଛି ବଡ଼ ଖୁଲାସା। ମୃତ ହାତୀର ଅବଶେଷ କଳାହାଣ୍ଡି କେସିଙ୍ଗା ବ୍ଲକ ତହସିଲ ଗାଁ ନିକଟ ଜମିରୁ ଉଦ୍ଧାର କରାଯାଇଛି। ତେବେ କନ୍ଧମାଳ ଓ କଳାହାଣ୍ଡିରେ ଯେଉଁଠି ହାତୀର ଦେହାବଶେଷ ମିଳିଛି, ଉଭୟ ସ୍ଥାନର ଦୂରତା ପ୍ରାୟ 100 କିଲୋମିଟରରୁ ଅଧିକ ହେବ। ବୁଧବାର ସନ୍ଧ୍ୟାରେ ଜଏଣ୍ଟ ଟାସ୍କ ଫୋର୍ସ ଓ ବାଲିଗୁଡ଼ା ବନଖଣ୍ଡର ସ୍ୱତନ୍ତ୍ର ଟିମ୍ ହାତୀର ଦେହାବଶେଷ ଖୋଳି ବାହାର କରିଛନ୍ତି। ତେବେ କିପରି ଓ କାହିଁକି ଏତେ ଦୂରରେ ହାତୀକୁ ପୋତାଗଲା? ହାତୀର ସ୍ୱାଭାବିକ ମୃତ୍ୟୁ ହୋଇଥିଲା ନା କୌଣସି ଅଘଟଣ ହୋଇଥିଲା, ନା ବନ ବିଭାଗ କର୍ମଚାରୀ ବନ୍ୟପ୍ରାଣୀ ତସ୍କରଙ୍କ ସହ ମିଶି ହାତୀକୁ ହତ୍ୟା କରିଥିଲେ, ସେ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଯଦି ହାତୀର ମୃତ୍ୟୁ ହେଲା, କେଉଁ କାରଣରୁ ହେଲା ତା ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ତଦନ୍ତ କରି ରିପୋର୍ଟ ଦେବା କଥା। ହେଲେ କେଉଁ କାରଣ ପାଇଁ ହାତୀ ମୃତ୍ୟୁ ଘଟଣାକୁ ଚପାଇ ଦେବାକୁ ଚେଷ୍ଟା କରାଗଲା? ଏ ଘଟଣାରେ ରେଞ୍ଜର ବିନୟ ବିଶିଙ୍କୁ ନିଲମ୍ବନ କରାଯାଇଥିବା ବେଳେ ସେ ଫେରାର ରହିଥିବା ସୂଚନା ମିଳିଛି। ଯେହେତୁ ହାତୀର ମୃତ୍ୟୁ କନ୍ଧମାଳରେ ହୋଇଥିଲା ଏବଂ ତାର ଦେହାବଶେଷ ରେଞ୍ଜର ବିନୟ ବିଶିଙ୍କ ଘର ପଛରେ ଏକ ଡ୍ୟାମ୍ପ ନିକଟରେ 7 ଫୁଟ ତଳୁ ମିଳିଛି, ଏସବୁର ମାଷ୍ଟରମାଇଣ୍ଡ ହୋଇଥିବା ଆଶଙ୍କା କରାଯାଉଛି। ବନ ବିଭାଗର ଏକାଧିକ କର୍ମଚାରୀ ମଧ୍ୟ ସାମିଲ ଥିବା ଆଶଙ୍କା କରାଯାଉଛି। ହାତୀ ମୃତ୍ୟୁ ପରେ ତାକୁ ଖଣ୍ଡ ଖଣ୍ଡ କରି କାଟି 50ରୁ ଅଧିକ ବସ୍ତାରେ ଭର୍ତ୍ତି କରି ତହସିଲ ଗାଁରେ ପୋତି ଦିଆଯାଇଥିବା କୁହାଯାଉଛି। ଏହାର ସାମ୍ପଲକୁ ଭୁବନେଶ୍ୱର ସ୍ଥିତ ୱାଇଲ୍ଡ ଲାଇଫ୍ ଲାବୋରେଟୋରୀକୁ ପରୀକ୍ଷା ପାଇଁ ପଠାଯିବ ବୋଲି ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି।
ହାତୀକି ପୋଡ଼ିକି ବୋଲେରୋ ନେଇକି କଟାକଟି କରି ଏପଟେ ଖୋଳାଖୋଳି ସେ ଫୋନ୍ ଫାନ୍ କରିଥିବେ, ବାପରେ ମୋ ଲୋକ ଯେତେବେଳେ ବାହାରିଲେ ତମେ ଗାତ ଖୋଳିଥ, ଇଏ କରିଥା, ସିଏ କରିଥା। ସେ ଯେଉଁ କାମ ହେଲା ଗୋଟେ କ୍ରିମିନାଲ କନ୍ସପିରେସି ହେଇଛି, ଯେଉଁଟା ସେକ୍ସନ 61 ଭାରତୀୟ ନ୍ୟାୟ ସଂହିତା। ତ ଏଇଟା ସେମାନେ ମିଶି କରିଛନ୍ତି। ତ ସେଇଟାର ଯାଞ୍ଚ କରିବାର କ୍ଷମତା ହିଁ ନାହିଁ ବନ ବିଭାଗର, ଜୁରିଡିକ୍ସନ ନାହିଁ। ସେଇଟା କେବଳ ପୋଲିସ କରିପାରିବ, କ୍ରାଇମବ୍ରାଞ୍ଚ କରିପାରିବ ବା ସିବିଆଇ କରିପାରିବ। ଏସିଏଫ୍, ଡିଏଫ୍ଓ ଆସିଯିବେ, ତାଙ୍କୁ ତୁରନ୍ତ ହଟେଇ ଦିଅନ୍ତୁ। ସେ ତଦନ୍ତ ସରିବା ପର୍ଯ୍ୟନ୍ତ ଏମାନଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଦିଅନ୍ତୁ, ଅଲଗା ଲୋକ ରଖିଦିଅନ୍ତୁ, ତାହେଲେ ଯାଇକି ନିରପେକ୍ଷତା ହେଇପାରିବ। ଏମାନେ ଥିଲେ ସେମାନେ ପ୍ରମାଣ ନଷ୍ଟ କରିଦେବେ।
ସ୍କିନ୍ ସାମ୍ପୁଲ, ବୋନ୍ ସାମ୍ପୁଲ ଆଉ ଟ୍ରଙ୍କ ସାମ୍ପୁଲ କଲେକ୍ସନ୍ କରିକି ତାକୁ ପ୍ରିଜର୍ଭରରେ ରଖିକିରି ଆମର ବାଲିଗୁଡ଼ାରୁ ଯେଉଁ ଆସିଥିଲେ ACF, ତାଙ୍କୁ ହସ୍ତାନ୍ତର କରାଗଲା। ସେ ତାଙ୍କୁ ଏକ୍ଜାମିନେସନ୍ କରିବା ପାଇଁ ଭୁବନେଶ୍ୱର ପଠାଇବେ।
ଏପଟେ ଏହି ଘଟଣାରେ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଏଭଳି ଲୋକ ସରକାରୀ ଚାକିରିରେ ରହିବା ଯୋଗ୍ୟ ନୁହେଁ ବୋଲି ମନ୍ତ୍ରୀ କହିଛନ୍ତି। ହାତୀକୁ ଅନ୍ୟ ସ୍ଥାନରେ ପୋତିବା ବଡ଼ ଅପରାଧ ଏବଂ ଇନଚାର୍ଜ ରେଞ୍ଜର ଫେରାର ଅଛନ୍ତି। ଏନେଇ ବିଭାଗ ତଦନ୍ତ କରୁଛି। ଯେଉଁମାନେ ଏଥିରେ ସମ୍ପୃକ୍ତ ଏବଂ ଯେଉଁମାନେ ସହଯୋଗ କରିଛନ୍ତି, ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଏହି ଘଟଣା ବାବଦରେ ପିସିସିଏଫ୍ ଏବଂ ଅନ୍ୟ ଅଧିକାରୀଙ୍କ ସହ ଆଲୋଚନା ହୋଇଛି।
ଫରେଷ୍ଟ ଡିପାର୍ଟମେଣ୍ଟ ତଦନ୍ତ କରୁଛି ଏବଂ ପିସିସିଏଫ୍କୁ ଡିରେକ୍ସନ୍ ଦିଆହେଇଛି। ସେ ତଦନ୍ତ କରିକି ଯେଉଁମାନେ ଏ ଯେଉଁ କେସ୍ରେ ଅନ୍ତର୍ଭୁକ୍ତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେବ ଏବଂ ଯେଉଁମାନେ ସାହାଯ୍ୟ ବି କରିଛନ୍ତି, ଜେସିବାଲାଠୁ ଆରମ୍ଭ କରି ଏଡ଼େ ବଡ଼ ହାତୀକୁ ନେଇକି ବାହାରେ ପୋତିବାଟା ଏଇଟା ଜଘନ୍ୟ ଅପରାଧର କାମ। ଏଭଳିଆ ଲୋକ ବିଲକୁଲ ସରକାରୀ ଚାକିରିରେ ରହିବା କଥା ବି ନୁହେଁ। ସେ ଦିଗରେ ଆମେ ଇନକ୍ୱାରି କରିକି ବିହିତ କାର୍ଯ୍ୟାନୁଷ୍ଠାନ ନିଆହେବା ପାଇଁ ଆମେ ପିସିସିଏଫ୍ କହିଛୁ।
ଏହି ଘଟଣାରେ ବନ ବିଭାଗ ତନାଘନା ଜାରି ରଖିଥିବା ବେଳେ ବିଭାଗ କି ଆକ୍ସନ ନେଉଛି ତାହା ଉପରେ ରହିଛି ସମସ୍ତଙ୍କ ନଜର। କଳାହାଣ୍ଡିରୁ ଉମେଶ ଦୁରିଆଙ୍କ ସହ ଭୁବନେଶ୍ୱରରୁ ସୁନୀଲ ନାୟକ ଓ ଦେବାଶିଷ ସାସମଲ, ନ୍ୟୁଜ୍ 7।